ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜ୍ ଆମେ ବନାମା ଚିଲି ଗୋବିର। ତ ଚିଲି ଗୋବି କେନ୍ତା ବନାମା, ଆସ ଦେଖାମି। ତ ଇଟା ଆମେ ଦେଖ, ମୁଇଁ ତ ଗରମ ପାନି ଥି ଇଟାକେ କାଟି କୁଟା କରି ସବୁ ଭଲସେ ସଫା କରି ଧୋଇଥିଲି। ତାର୍ ବାଦ ଗରମ ପାନି ଟିକେ ହାଲକା ଥି ରଖିଦେଇଥିଲି, ଯେ କି ସଫ୍ଟ ହେବା ବୋଲିକରି। ତାର୍ ବାଦ ମୁଇଁ ଇନ ନା କର୍ଣ୍ଣଫ୍ଲୋର୍ ଡାଲଲି। କର୍ଣ୍ଣଫ୍ଲୋର୍ ଟିକେ ହାଲକା ଦେଲି, ଆଉ ବେଶୀ ବି ଦେଇନି, ବେଶୀ ଦେଲେ ବି ଭଲ୍ ଲାଗେନି। ତ ତାର୍ ହିସାବ ଥି ଦେଲି କର୍ଣ୍ଣଫ୍ଲୋର୍। ଆଉ ଇଟାକେ ମୁଇଁ ପୁରା ଭଲସେ ମିକ୍ସ କରିଦେଲି। ମିକ୍ସ କର୍ଲା ବାଦ ହେତ୍କରୁ ଯେନ୍ ତେଲ୍ଟା ମୁଇଁ ବସେଇଥିଲି କଡ଼େଇଥି, ତାର୍ ବାଦ ହେତ୍କରୁ ଗୁଟେ ତ ଛାନ୍ ପକାଲି, ତ ସେଟା ନା ତେଲ୍ ଟିକେ ହାଲକା ଗରମ ହେଇଥିଲା। ଫିର୍ ମୁଇଁ ଆଉ ଟିକେ ଭଲସେ ଇଟା ତେଲ୍ ଗରମ ହେଲା ବେଲେ ଦେଲି, ଯେ କି ବେଶୀ ବି ଗରମ ନି ହେବାର୍ କଥା ତେଲ୍, ଆଉ ବେଶୀ ବି ମାନେ ବେଶୀ ଗରମ ହେଲେ ପୁଡ଼ିଯିବା, ତ ହାଲକା ଗରମ ହେବାର୍ କଥା। ତ ଇନ ମୁଇଁ ଦେଲି। ତାର୍ ବାଦ ମୁଇଁ ଇନ ମସ୍ତ ଲାଲ୍ ହେଇଗଲା। ତାର୍ ବାଦ ଏତ୍କରୁ ଇଟାକେ ମୁଇଁ ଯେନ୍ କଟା ପିଆଜ ଲସୁନ ରଖା ହେଇଥିଲା, ସେଟାକେ ମୁଇଁ ପହିଲା ତ ଲସୁନ ଦେଲି, ତାର୍ ବାଦ ଯେହେତୁ କଟା ପିଆଜ ଦେଲି, କାଟଲା ପିଆଜ ଟିକେ ହାଲକା ଫ୍ରାଏ କରିଦେଲି। ତାର୍ ବାଦ ମୁଇଁ ଇନ ସେଜୱାନ ସସ୍, ତାର୍ ବାଦ ହିଙ୍ଗ ଆଉ ତମର ନମକ, ସେଜୱାନ ସସ୍ 2 ଚାମଚ ଦେଲି, ଯିଏକି ବହରିକି ରଖିଥିଲି। ଆଉ ଯେତେବେଲେ ପିଆଜ ଫ୍ରାଏ ହେଲା, ସେତେବେଲେ ହିଁ ମୁଇଁ ସେଜୱାନ ଇଟା ତମର ନମକ ଦେଲି, ହିଙ୍ଗ ଦେଲି, ତାର୍ ବାଦ ଏତୁ ସେଜୱାନ ସସ୍ ଲାଷ୍ଟ ଥି। ତ ଇନ ଦେଇ ସାରିଲା ବାଦ ନା ମୁଇଁ ଟିକେ ମିକ୍ସ କରିଦେଲି, ଫୁଲକୋବି ଡାଲିଦେଲି। ଆଉ ତାର୍ ବାଦ ଏତକ ଅଧା ଥିଲା ବେଲେ ଫିର୍ ପଛେ ଡାଲିଲି। ତ ସରି ସାଙ୍ଗମାନେ। ତ ତାର୍ ବାଦ ତାର ପ୍ରୋସେସ୍ ଚାଲୁ। ତ ହେଇଗଲା ଦେଖ କମ୍ପ୍ଲିଟ୍ ସିମ୍ପଲ୍ ତରିକେ ସେ। ତାର୍ ବାଦ ମୁଇଁ ଆଉ ଟିକେ ଇନ ଭେଣ୍ଡି ଫ୍ରାଏ କଲି, ତ ଭେଣ୍ଡିଟା ଦେଖେଇନି। ତ ଇନ ଆମର ଭିଡ଼ିଓ ଭଲ ଲାଗୁଥିବା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ ସାଙ୍ଗମାନେ।